ବିଜେଡି ରାଜ୍ୟ ସମ୍ପାଦକ ତଥା ବରୀ ନିର୍ବାଚନ ମଣ୍ଡଳୀର ଯୁବ ନେତା ବିଶ୍ୱରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ବରୀ ବ୍ଲକ ଅନ୍ତର୍ଗତ ଅଲିପୁର ପଞ୍ଚାୟତର ରାମଚନ୍ଦ୍ରପୁର ସ୍ଥିତ ଦୁର୍ଗାପଡ଼ିଆଠାରେ ପାଳିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ମଧୁସ୍ମିତା ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେଡି ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ଓଡ଼ିଶା ରାଜନୀତି ଓ ସାଧାରଣ ଜୀବନରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲେ ଏକ ବିରଳ ବ୍ୟକ୍ତିତ୍ୱ। ସେ ଥିଲେ ସାହସୀ ଓ ସ୍ୱାଭିମାନୀ। ସେ ଥିଲେ ଆଧୁନିକ ଓଡ଼ିଶାର ବିନ୍ଧାଣୀ। ରାଜ୍ୟର ସ୍ୱାର୍ଥ ଓ ଗରିବ ଲୋକଙ୍କ ହିତ ସାଧନା ପାଇଁ ସେ ଯେପରି ଦୃଢ଼ତା ଓ ନିର୍ଭୀକତାର କାର୍ଯ୍ୟ କରୁଥିଲେ ବୋଲି ଶ୍ରୀ ମଲ୍ଲିକ।
ଦେଖନ୍ତୁ, ପ୍ରବାଦ ପୁରୁଷ ମହାନ ଜନନାୟକ ସ୍ୱର୍ଗତ ବିଜୁବାବୁଙ୍କର ଆଜି ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ବରୀ ନିର୍ବାଚନ ମଣ୍ଡଳୀର ବରୀ ବ୍ଲକର ଦୁର୍ଗା ପଡ଼ିଆରେ ଏକ ଜୟନ୍ତୀ ଉତ୍ସବ ପାଳନ କରିଥିଲୁ। ଏଥିରେ ବରୀ ନିର୍ବାଚନ ମଣ୍ଡଳୀର ବହୁ ସଂଖ୍ୟାରେ ମା, ମାଉସୀ, ଯୁବସାଥୀ, ଗୁରୁଜନ ସମସ୍ତେ ଏକତ୍ରିତ ହେଇଥିଲେ, ବିଜୁ ଜୟନ୍ତୀ ପାଳନ କରିବା।
ଦେଖିବେ, ବିଭିନ୍ନ ସମୟରେ ରାଜ୍ୟର ସମସ୍ତ ଜାଗାରେ କାର୍ଯ୍ୟକ୍ରମ ଚାଲୁଥିଲା, ପରେ ବିଶେଷ ଭାବରେ କିଭଳି ଭାବେ ଚାଲିଛି?
ଦେଖନ୍ତୁ, ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ବା ତାଙ୍କର ସୁପୁତ୍ର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ପ୍ରୟାସ ଯେ ମା ମାନେ, ମହିଳାମାନେ, ଭଉଣୀମାନେ ଆଗକୁ ଆସିବାକୁ ପଡ଼ିବ। ମା ମାନେ, ମହିଳାମାନେ ଆଗକୁ ଆସିଲେ ଆମ ଗାଁ, ଆମ ଅଞ୍ଚଳ, ଆମ ଜିଲ୍ଲା, ଆମ ରାଜ୍ୟ ଆଗକୁ ଆଗକୁ ଉନ୍ନତିରେ ଆଗକୁ ଆଗକୁ ମାଡ଼ି ଚାଲିବ। ସେହି ପରିପ୍ରେକ୍ଷୀରେ ଆମେ ବରୀ ନିର୍ବାଚନ ମଣ୍ଡଳୀରେ ଯେଉଁ ମାଆମାନଙ୍କର, ଭଉଣୀମାନଙ୍କର ଯେଉଁ କୀର୍ତ୍ତନ ମଣ୍ଡଳୀ ଅଛି, ସେମାନଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ। ସେମାନେ ଆପଣ ଦେଖିଥିବେ, ସେମାନେ ଏଠି କୀର୍ତ୍ତନ ପ୍ରଦର୍ଶନ କଲେ ଓ ସେମାନଙ୍କୁ ଆମ ତରଫରୁ ବା ଆମ ଦଳ ତରଫରୁ କିଛି ସହାୟତା ରାଶି ମଧ୍ୟ ପ୍ରଦାନ କରାଗଲା।
ଆଜି ମଧ୍ୟ ଅନ୍ୟ କେଉଁ କେଉଁ ଜାଗାରେ ଆପଣଙ୍କର କାର୍ଯ୍ୟକ୍ରମ ରହିଛି?
ସମଗ୍ର ଓଡ଼ିଶା ସାରା ବିଜୁ ଜୟନ୍ତୀ ପାଳନ କରାଯାଉଛି। ବିଜୁ ବାବୁ ଖାଲି ଓଡ଼ିଶାର ନୁହନ୍ତି ବା ଭାରତର ନୁହନ୍ତି, ସମସ୍ତ ପୃଥିବୀର ସେ ହେଉଛନ୍ତି ନେତା। ସମଗ୍ର ପୃଥିବୀବାସୀ ତାଙ୍କୁ ଜାଣିଛନ୍ତି। ତ ବହୁ ଜାଗାରେ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି।
ଗରିବ ସାଧାରଣ ଜନତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ନିଶ୍ଚିତ ଭାବରେ ମୁଁ ବରୀର ଲୋକମାନଙ୍କୁ ନିବେଦନ କରିବି ଯେ ବିଜୁ ବାବୁ ଭଳିଆ ଜଣେ ମହାନ ଜନନାୟକଙ୍କ ଜନ୍ମ ଦିବସ ସମସ୍ତ ଗାଁମାନଙ୍କରେ, ସମସ୍ତ ଘରମାନଙ୍କରେ ପାଳନ କରିବେ।
ଉକ୍ତ କାର୍ଯ୍ୟକ୍ରମରେ ପ୍ରସନ୍ନ କୁମାର ସାମଲ ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ି, ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ସାମଲ, ଜିଲ୍ଲା ପରିଷଦ ସଭ୍ୟ ଦିଲ୍ଲୀପ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ଯାଦବ, ସରପଞ୍ଚ ମଧୁସ୍ମିତା ବେହେରା, ସରପଞ୍ଚ ସୋନାଲି ସିଂ, ସରପଞ୍ଚ ଧୀରେନ୍ଦ୍ର ଜେନା, ସରପଞ୍ଚ ଦେବୀପ୍ରସାଦ ମିଶ୍ରଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଓ ସମିତି ସଭ୍ୟ, ବହୁ ସଂଖ୍ୟକ ବିଜୁ ପ୍ରେମୀ ଉପସ୍ଥିତ ଥିଲେ। ଆଜିର ସଭାରେ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସମସ୍ତ କର୍ମୀ ସମୃଦ୍ଧ ସଶକ୍ତ ନବୀନ ଓଡ଼ିଶା ଗଠନ ନିମନ୍ତେ ଶପଥ ଗ୍ରହଣ କରିଥିଲେ। ଆଜିର ସଭା ଆଗାମୀ ଦିନରେ ବିଶ୍ୱ ଟିମ୍କୁ ସୁଦୃଢ଼ କରିବ ଓ ବିଶ୍ୱଙ୍କ ନେତୃତ୍ୱ ବରୀର ଉନ୍ନତି ଦିଗରେ ସହାୟକ ହେବ ବୋଲି ବୁଦ୍ଧିଜୀବୀ ଓ ଭୋଟରମାନେ କଥାବାର୍ତ୍ତା ହେଉଥିବା ଶୁଣିବାକୁ ମିଳିଛି। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।